ପବିତ୍ର ପାପ। ଯଦିବା ଏହା ଭୁଲ ବା ଅପରାଧ କହିଲେ ଠିକ୍ ହେବ। ମୁଁ କିନ୍ତୁ କଲି। ନିଜକୁ ସମ୍ବରଣ କରିବାର ଯଥେଷ୍ଟ କାରଣ ଥାଇ ମଧ୍ୟ କରିପାରିଲିନି ବା କରିବାକୁ ଚାହିଁଲିନି। କାହା ବ୍ୟକ୍ତିଗତ ଡାଏରୀ ପଢ଼ିବା, ପୁଣି ତା ଅଗୋଚରରେ, ତାହା ଅପରାଧ ନୁହଁ କି? ଡେରାଡୁନରୁ ସିମଲା। ବସ୍ ଛାଡ଼ିଲା ନିର୍ଦ୍ଧାରିତ ସମୟରେ। ରାସ୍ତାର ଦୁଇ କଡ଼େ ନବସମ୍ଭୂତ ପାଇନ୍ ଗଛ ହଲି ହଲି ଗୀତର ଲହରୀ ଧରିଥିଲେ। ବାଦଲ ସହ ଲୁଚକାଳି ଖେଳୁଥିଲେ। ଆକାଶକୁ ଚୁମାଟେ ଦେଇ ଫେରି ଆସୁଥିଲେ। ଲାଜେଇ ଯାଇ ପରସ୍ପରକୁ ଆଲିଙ୍ଗନ କରୁଥିଲେ। ଦିଗ୍ଦିଗବଳୟ ପର୍ଯ୍ୟନ୍ତ ଲମ୍ବା ରାସ୍ତାରେ। ମଞ୍ଚଥରା ଶୀତୁଆ ପବନ ଦେହକୁ ରୋମାଞ୍ଚିତ କରୁଥିଲା। ମୋ ପାଖ ସିଟ୍‌ରେ ବସିଥିଲେ ସେ। ମୁଁ ମନ୍ତ୍ରମୁଗ୍ଧ ଭାବେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରୁ କରୁ ନୀଳ ଆକାଶରେ ହଜି ଯାଇଥିବା ବେଳେ ସେ ନିଜ ଡାଏରୀର ସଫେଦ ଚାଦର ଉପରେ ନୀଳ ଝୋଟି ଆଙ୍କିବାରେ ମଗ୍ନ ଥିଲେ। କୁଆଡ଼କୁ ବି ଧ୍ୟାନ ନଥିଲା ତାଙ୍କର। ଯେମିତି ସେ ଏ ସାରା ପୃଥିବୀରେ ସେ ଏକା। ଦୀର୍ଘ 3 ଘଣ୍ଟା ବିତିଯାଇଥିଲେ ବି ମୋ ଆଡ଼େ ଥରେ ହେଲେ ଚାହିଁ ନଥିଲେ କି ପଦେ ହେଲେ କଥା କହି ନଥିଲେ। ସଞ୍ଜ ଗଡ଼ି ରାତି ହେଲା। ଗୋଡ଼ ପାଖେ କିଛି ପଡ଼ିଥିବା ମନେହେଲା। ଆରେ, ଏ ତ ସଦ୍ୟ ଲେଖାଯାଇଥିବା ସେଇ ଡାଏରୀ, ଯାହାକୁ ଛାତିରେ ଜାକି ସେ ଶୋଇଯାଇଥିଲେ। ଭାବିଲି ତାଙ୍କୁ ଡାକି ଦେଇଦେବି ତାଙ୍କ ଅମାନତ। ହାତରୁ ଖସିପଡ଼ିଛି ବୋଧେ। ଚାହିଁଲା ବେଳକୁ ମୁହଁରେ ତାଙ୍କର କେଉଁ ଯୁଗର ଅନିଦ୍ରା ପରେ ଚରମ ତୃପ୍ତିର ନିଦ ଛାଇଯାଇଥିଲା। ଇଚ୍ଛା ହେଲାନି ଡାକିବାକୁ। ପାଖରେ ତାଙ୍କର ରଖିଦେଲି ଡାଏରୀଟି। ଅମାନିଆ ଚଗଲା ପବନ ଉଡ଼ାଇନେଲା ପୃଷ୍ଠା ପରେ ପୃଷ୍ଠା। ମୋର ଆଖି ଲାଗିଗଲା ସେଇ ନିର୍ଦ୍ଦିଷ୍ଟ ପୃଷ୍ଠାରେ। ଆଜିର ତାରିଖ। ଯେଉଁଟିକୁ ଲେଖୁଥିଲା ବେଳେ ସମ୍ଭବତଃ ସେ ଏ ଦୁନିଆରେ ନଥିଲେ ସହଯାତ୍ରୀ ଜଣକ। ହଜିଯାଇଥିଲେ ଅନ୍ୟ କେଉଁ ପୃଥିବୀରେ। ଦୀର୍ଘ 21 ବର୍ଷକୁ ଚାଲିଗଲେ। ନିଜକୁ ଅପରାଧୀ, ପାପୀ ପରି ମନେହୁଏ। ସେ ଦିନଗୁଡ଼ା କେମିତି କଟିଛି ତୁମେ କ'ଣ ଜାଣିପାରିବ ଦେବବ୍ରତ? କେତେ ସହସ୍ର ବାର ଭିତରେ ଭିତରେ ମରିଛି ତମେ କ'ଣ ବୁଝିପାରିବ? ମୋ ଅବ୍ୟକ୍ତ ଯନ୍ତ୍ରଣାକୁ କେବେ ଥରେ ଅନୁଭବ କରିପାରିବ? ଏଠି ହଷ୍ଟେଲରେ ରହି ପଢ଼ୁଥିବା 21 ବର୍ଷର ପୁଅ ମୋର ଲଗେଜ ଥୋଇଦେଇ ଗମ୍ଭୀର ଆଖିରେ ବସ୍‌ରୁ ବାହାରିପଡ଼ି ମୋତେ ବିଦାୟ ଦେଲା। ମଝିରେ ମଝିରେ ତାକୁ ଦେଖିବାକୁ ଆସେ ମୁଁ। ବାଏ ମାମା, ଟେକ୍ କେୟାର। ପହଞ୍ଚିଲେ ଫୋନ୍ କରିବ। ମୁଁ କୋହକୁ ଲୁଚେଇ ଟିକେ ହସିଦେଲି। ସେ ବୁଲିପଡ଼ିଲା। ଗହଳି ଭିତରେ ଧକ୍କା ହେଲା ଯାହା ସହ। ଓଃ, ସରି ଅଙ୍କଲ। It's okay. ଗହଳି ହେଇଛି, ଦେଖିକି ଯାଅ। ବୁଲିପଡ଼ିଲ ତମେ। ଦେବବ୍ରତ? ଏଠି? ଏମିତି? ପାଦତଳୁ ପୃଥିବୀଟା ଖସିଗଲା। ଆଖିକୁ ବିଶ୍ୱାସ ହେଲାନି। ବସ୍ ଛାଡ଼ିସାରିଥିଲା। ମୋ ପୁଅ ସହ ତୁମେ ମଧ୍ୟ ଧୀରେ ଧୀରେ ଅପସରି ଯାଉଥିଲ ମୋ ଆଖି ସାମ୍ନାରୁ। ଅପଲକ ଦୃଷ୍ଟିରେ ଚାହୁଁଥିଲି ପଛକୁ। ସେ ସମୟର କଥା। ଲୁଚି ଲୁଚି ପ୍ରତିଦିନ ଦେଖେ ତୁମକୁ। ତୁମର ସେ ମାୟାବୀ ନୀଳ ନୀଳ ଆଖି ଦୁଇଟି ମୋର ଭାରି ପ୍ରିୟ। ଯଦିବା ତମେ ଥରେ ହେଲେ ଚାହଁନା ମୋତେ। ଚାହିଁଥାନ୍ତ ବା କେମିତି? ତମକୁ କ'ଣ ଜଣାଥିଲା ମୁଁ ଆ ଭିତରେ ମୋ ମନପ୍ରାଣ ତୁମ ପାଖେ ସମର୍ପି ଦେଇସାରିଛି? ମୁହଁ ଖୋଲି କେବେ କିଛି କହିପାରି ନଥିଲି। ଅଜଣା ଭୟ ସଙ୍କୋଚରେ ସମୟ ଗଡ଼ିଚାଲିଲା। ଯେଉଁଦିନ ଦୃଢ଼ ସଂକଳ୍ପ ନେଲି ଆଜି ହିଁ ମନକଥା କହିଦେବି, ସେଦିନ ବାପାଙ୍କ ଟ୍ରାନ୍ସଫର ଖବର ମିଳିଲା। କଲେଜ ଛୁଟି। ଆଉ ପାଇଲିନି ତୁମକୁ। ଏତେଦିନ ଧରି ମନର ମଣିଷକୁ କିଛି ତ କହିହେଲାନି। ଲାଷ୍ଟ ଡେ'ରେ ଟିକେ ମନଭରି ଦେଖିପାରିଲିନି। କେବଳ ତୁମ ସ୍ମୃତିଟି ରହିଗଲା ଛାତିର କେଉଁ ନିଭୃତ କୋଣରେ। ସବୁ ଜାଣିବା, ବୁଝିବା ଆଗରୁ ଚାଲିଆସିଲୁ ଆମେ ଅନ୍ୟ ସହରକୁ। ଜୀବନର ପ୍ରତି ମୁହୂର୍ତ୍ତରେ ତା'ର ଗତିପଥ ବଦଳାଇଦିଏ। କେତେ ବର୍ଷ ଅପେକ୍ଷାରେ ବିତିଗଲା ଜାଣେନା। ଆଶା ଥିଲା ଦିନେ ହେଲେ ଭେଟ ହବ ତୁମ ସହ। ଏଥର ଲାଜ ସରମ ଛାଡ଼ି ମନକଥା କହିଦେବି। ତା'ପରେ ତୁମ ଇଚ୍ଛା। ଆସିଲାନି ସେ ସୁଯୋଗ। ନା ଦେବ୍, କେବେ ଆସିଲାନି। ବାହାଘର ଭାଙ୍ଗି ଭାଙ୍ଗି ମୁଁ ବ୍ୟସ୍ତ।
ଘରଲୋକ ବୁଝେଇ ବୁଝେଇ ନୟାନ୍ତ। ସଠିକ୍ କାରଣ କହିପାରିଲିନି ସେମାନଙ୍କୁ। ବାଧ୍ୟ ହେଲି। ଯୋଗ୍ୟ ବର ସବୁ ଦୃଷ୍ଟିରୁ। ନ ଦେଖି ହଁ ମାରିଲି। ସେ ମୋ ଫଟୋ ଦେଖି ରାଜି ହେଲେ। ବାହାଘର ପରଦିନ ଡାଇରେକ୍ଟ କଟକରୁ କୋରାପୁଟ। ଆସିବାକୁ ହେଲା ୟାଙ୍କ ବିନା। ବିନା ଆପତ୍ତିରେ ନୂଆ ଘର ନେଇଥିଲେ। ନିଜ ହାତରେ ସଜେଇଦେଲେ ଠିକ୍ ଜାଗାରେ ଖଟ, ଆଲଣା, ସୋଫା। ମୁଁ ମୂର୍ତ୍ତିଟି ପରି ଚାହିଁଥାଏ ଖାଲି। ନୂଆ ଜୀବନର ପହିଲି ରାତି। ମନରେ ଉଦ୍ବେଳନ। ବାହାରୁ କିଛି କିଣିଆଣି ଖାଇବାକୁ ଡାକିଲେ। ବାଢ଼ିଦେଲି ଦୁଇଟି ପ୍ଲେଟରେ। ଖାଇସାରି ଶୋଇବା ଘର ଝରକା ପାଖେ ଛିଡ଼ା ହୋଇଥାଏ। ଦେବୀ, କ'ଣ ଭାବୁଛ? ଉଁ? ଚମକି ପଡ଼ିଲି। ଏଇ 2 ଦିନ ଭିତରେ ଅନ୍ତତଃ 7-8 ଥର ତାଙ୍କ ମୁହଁରୁ ଶୁଣିଥାଏ ନିଜ ନାଁଟିକୁ। ଏବେ ଟିକେ ଅଲଗା ଲାଗିଲା। ନା, କିଛି ନାହିଁ। ଏଠିକି ଆସ। ବସ ଏଇଠି। ଏତେ ଅନ୍ୟମନସ୍କ କାହିଁକି? ଘର କଥା ମନେ ପଡ଼ୁଛି ନା ମୋ ସହ ଏକଲା ଡର ଲାଗୁଛି? ନା। ରିଲାକ୍ସ। ଜାଣେ, ସବୁ ଝିଅ ସେମିତି। ନୂଆ ବାହା ହୋଇ ମୋ ସହ ଚାଲିଆସିଲ। ପରସ୍ପରକୁ ଜାଣିବାର କି ବୁଝିବାର ସମୟ ନଥିଲା। ବୋଉର ଏକା ଜିଦ୍, ନୂଆ ବୋହୂକୁ ସାଙ୍ଗରେ ନେଇ କୋରାପୁଟ ଯିବୁ। ମୋ ଜବ୍‌ରେ ଟ୍ରାନ୍ସଫର ହୁଏ ଅନେକ ଜାଗା। ହୁଁ। ଥରେ ମୋତେ ଚାହଁ ଦେବୀ। ଫଟୋ ଦେଖି ରାଜି ହେଇଥିଲି। ଯଦିଓ ବାହା ହେବାକୁ ଏବେ ରାଜି ନଥିଲି, କିନ୍ତୁ ସେଦିନ ବୋଉର ଜିଦ୍ ପାଖେ ହାରିଗଲି। ଏଥର ମନା କଲେ ସୁଇସାଇଡ୍ କରିଦେବି, ସତ କହୁଛି। ମୁଁ କ'ଣ ମୋ ନାତି ମୁହଁ ନ ଦେଖି ମରିଯିବି? କ'ଣ ଚାହୁଁ ତୁ? ବୋଉର ଧମକ। ସତରେ ଦେବୀ, ଫଟୋଠୁ ବି ତମେ ଆହୁରି ସୁନ୍ଦର। ହାତ ଦୁଇଟି ଧରିଦେଲେ। ଶୀତୁଆ ରାତିରେ ଗମ୍ ଗମ୍ ଝାଳ ବୋହିଗଲା। ହୃଦ୍‌ସ୍ପନ୍ଦନ ବଢ଼ି ଚାଲିଲା। ତଣ୍ଟି ପାଟି ଅଠା ଅଠା। ଭୟ ମିଶା କୋହରେ ଉଠିପଡ଼ିଲି। ଦେହ ଗୋଟାପଣେ ଥରୁଥାଏ। ନା, ପ୍ଲିଜ୍। What? ଏମିତି ରିଆକ୍ଟ କଲ କାହିଁକି? ମୁଁ ବାଘ ନା ଭାଲୁ? ହା ହା ହା। ସତରେ ତମେ ଖାଲି ଲାଜେଇ ନୁହଁ, ସାଂଘାତିକ ଭାବେ ଡରେଇ। ଧୀରେ ଧୀରେ ସବୁ ଭୟ ଛାଡ଼ିଯିବ। Don't worry. ନା, ମୁଁ ମାନସିକ ଭାବେ ପ୍ରସ୍ତୁତ ନାହିଁ ଏବେ। କୌଣସି ଝିଅ ନଥାନ୍ତି। ଆପେ ଆପେ ସବୁ ଠିକ୍ ହେଇଯିବ। ବିବାହ ମାନେ କ'ଣ ଖାଲି ଏଇଆ? ଦେହ? ନା, sex is the part of life. ମନଟା ବଡ଼ କଥା। ମନରେ ପରସ୍ପରକୁ ଆପଣାଇ ନେଲେ ସଂସାର ସୁଖମୟ ହୁଏ। ଓହୋ, ସେଥିପାଇଁ ତମେ ଏତେ ଚିନ୍ତିତ। ରିଲାକ୍ସ ହେଇଯାଅ। ମୋର ଭୁଲ, ତମକୁ ଟିକେ ଟାଇମ୍ ଦେଲିନି ଜାଣିବାକୁ। ସାରା ଜୀବନ ପଡ଼ିଛି। ନିଶ୍ଚିନ୍ତରେ ଶୋଇଯାଅ। ତୁମେ ନ ଚାହିଁଲା ଯାଏ ଛୁଇଁବିନି ତମକୁ। ସାଙ୍ଗ ବୋଲି ଭାବ ମୋତେ। ସେ ଚାଦର ଧରି ଦାଣ୍ଡ ଘରକୁ ଚାଲିଗଲେ। ମୋତେ ଭାରି ଖରାପ ଲାଗିଲେ ବି ନିରୁପାୟ ଥିଲି ମୁଁ। ମୁଁ ରୋଷେଇ କରି ତାଙ୍କ ଫେରିବା ବାଟକୁ ଚାହିଁଥାଏ। ସେ ଦିନତମାମର ଅଫିସ କଥା ଗପନ୍ତି ବହୁତ ଖୁସି ହୋଇ। ରାତିରେ ଖାଇସାରି ଅନ୍ୟ ରୁମ୍‌କୁ ଚାଲିଯାଆନ୍ତି ଶୋଇବା ପାଇଁ, ଆଖିରେ କିଛି ଆଶା ଓ ଅଭାବବୋଧ ନେଇ। ମୁଁ ଜାଣିପାରେ। ଚୁପ୍ ରୁହେ। ନିଜ ନିଷ୍ଠୁରତା ପାଇଁ ଦୋଷୀ ଭାବେ ନିଜକୁ। 8 ମାସ ବିତିଯାଇଥିଲେ ବି ମୁଁ ତାଙ୍କୁ ସ୍ୱାମୀର ଅଧିକାର ଦେଇପାରିଲିନି। ଦିନକୁ ଦିନ ତୁମ ଭାବନାରେ ନିଜକୁ ହଜେଇ ଚାଲିଲି। ସେ ଅଫିସ ଗଲା ପରେ ମୁଁ ବାହାରିପଡ଼େ। ପାହାଡ଼, ଜଙ୍ଗଲ, ଝରଣା ବୁଲି ନିଜକୁ ହଜେଇ ଦିଏ। ସେ ମଧ୍ୟ ଆଉ ଅଫିସ କଥା ବେଶୀ ବେଶୀ କୁହନ୍ତିନି। ଟାୟାର୍ଡ଼ ଲାଗୁଛି କହି ଶୀଘ୍ର ଶୋଇଯାଆନ୍ତି। ମୋତେ ମଜା କଥା କହି ହସେଇବାର ପ୍ରୟାସ ବି କମିଯାଉଥିଲା ତାଙ୍କର। ଆଷାଢ଼ର ଝିପିଝିପି ବର୍ଷାରେ ଓଦା ହେଇ ଦିନେ ଅବେଳରେ ଘରକୁ ଫେରିଆସିଲେ। ସିଧା ଯାଇ ତାଙ୍କ ବିଛଣାରେ ଶୋଇଗଲେ। ମୁଁ ଟିକେ ଡରିଗଲି। କ'ଣ ହେଲା କି? ଏମିତି ହଠାତ୍ ଆସିଗଲ? ଦେହ ଭଲ ନାହିଁ କି? ନା, କିଛି ହେଇନି। ତମେ ତମ କାମ କର। ମୁହଁଟା ଶୁଖିଲା ଦିଶୁଛି। କୁହ ଟିକେ କ'ଣ ହେଲା? ଓହୋ, ଥରେ କହିଲି ପରା, କିଛି ହେଇନି। ମୋତେ ବିରକ୍ତ କରନା। ଯାଅ ଏଠୁ, ମୁଁ ଶୋଇବି। ପ୍ରଥମ ଥର ତାଙ୍କ ମୁହଁରୁ ଏମିତି ଟାଣ କଥା ଶୁଣି ବାହାରି ଆସିଲି।
କେତେ ସମୟ ବିତିଗଲା। ବାହାରେ ନଙ୍ଗର ପଙ୍ଗର ହେଉଥାଏ। ଲାଷ୍ଟକୁ ଦେହ ସହିଲାନି। ପାଖକୁ ଗଲି। କମ୍ପରେ ଥରୁଥାନ୍ତି ସେ। ବାପ୍ରେ, ଏତେ ଜର! ଜର ଫର କିଛି ନାହିଁ। ବର୍ଷାରେ ଟିକେ ଭିଜିଗଲି। ମୁଣ୍ଡ ଚାପିଦେବି? ନା, ଦରକାର ନାହିଁ। ତାଙ୍କ ବାରଣ ସତ୍ତ୍ୱେ ବି ମୁଣ୍ଡରେ ପାଣିପଟି ପକେଇ ଅଲରା ବାଳକୁ ଟିକିଏ ଆଉଁସି ଦେଲି। ଏତେ ଦିନ ଭିତରେ ତାଙ୍କୁ କେବେ ଛୁଇଁ ନଥିଲେ ବି ସେଦିନ ଭାରି ଦୟା ଲାଗିଲା ବା ହେଇପାରେ ଦୋଷୀ। ସେ ପ୍ରାୟ ସଂଜ୍ଞାହୀନ ହୋଇ ପଡ଼ିଥାନ୍ତି। ରାତି ବଢ଼ି ବଢ଼ି ଚାଲିଥାଏ। ସେ ଶୋଇପଡ଼ିଲେ। ତାଙ୍କ ମୁଣ୍ଡ ପାଖେ ବସି ବସି ମୁଁ ବି ଢୁଳେଇ ପଡ଼ିଥାଏ। ଗୋଟେ ନରମ ସ୍ପର୍ଶରେ ମୋ ଆଖି ଖୋଲିଗଲା। ତମେ ଉଠିଗଲ? ଦେହ ଭଲ ଲାଗୁଛି ଏବେ? ଅପ୍ରସ୍ତୁତ ଭାବେ ନିଜର ଶାଢ଼ୀ ସଜାଡ଼ୁ ସଜାଡ଼ୁ ଉଠିପଡ଼ିଲି। ମୋ ମୁହଁକୁ ଏକ ଲୟରେ ଚାହିଁଥାନ୍ତି। ମୋତେ ମାଡ଼ି ପଡ଼ିଲା ପରି ଲାଗିଲା। କ'ଣ କହିବି କହିବି ଭାବି ଏତକ କହିଲି, ତମେ ଶୋଇଯାଅ, ଦେହ ଭଲ ନାହିଁ ତୁମର। ମୁଁ ତମ ପାଇଁ ପାଉରୁଟି ଭାଜି ଆଣେ। ଉଠି ପଡ଼ୁ ପଡ଼ୁ ଝିଙ୍କିନେଲେ ପାଖକୁ। ମୁଁ ଭଲ ଅଛି। କିନ୍ତୁ ତମେ କାହିଁକି ନର୍ମାଲ ହେଇପାରୁନ? ମାନେ? ସତରେ କିଛି ବୁଝିପାରୁନ? ଦୀର୍ଘ 8 ମାସ ହେଲା ମୁଁ ଅପେକ୍ଷା କରିଛି। ଆଜିଯାଏ ନିଜକୁ ବୁଝେଇ ପାରିନ। କ'ଣ ହେଇଛି ତମର? କିଛି ନାହିଁ। ଛାଡ଼ ମୋତେ। ତମ ଦେହ ଖରାପ। କାଲି କଥା ହେବା। ନା, ଆଜି। କୁହ ମୋତେ, କ'ଣ ଭାବୁଛ? ସବୁବେଳେ ଅନ୍ୟମନସ୍କ, ସବୁବେଳେ ଗମ୍ଭୀର। ତାଙ୍କ କଥାର ଭାବ ଭାରି ଶକ୍ତ ଥିଲା। ମୋ ଛାତି ଦାଉଁ ଦାଉଁ ପୋଡ଼ୁଥିଲା। ମୁଁ ଏକଦମ ଠିକ୍ ଅଛି। ଯିବାକୁ ଦେଲେନି। ଖୁବ୍ ଶକ୍ତ ଭାବେ ଭିଡ଼ି ଧରିଲେ। ଆଖିରେ ତାଙ୍କର ଅଗ୍ନି ବର୍ଷୁଥିଲା। ଥର ଥର ଥରୁଥିଲା ଓଠ। ତାଙ୍କ ଘନ ତତଲା ନିଃଶ୍ୱାସରେ ମୋ ସର୍ବାଙ୍ଗ ଜଳିଯିବ। ଆଃ, ଛାଡ଼ ପ୍ଲିଜ୍, ମୋତେ କଷ୍ଟ ହେଉଛି। ମୁଁ କହିଥିଲି, ପ୍ରଥମ ରାତିରେ। ହଁ କହିଥିଲ, ମନେ ଅଛି। କିନ୍ତୁ ଆଉ କେତେ ଦିନ? ସତ କୁହ, କ'ଣ ତମ ମନରେ ଅଛି? ମୁଁ ପସନ୍ଦ ନୁହେଁ? ଘର ଲୋକ ଜୋର କରି ବାହା କରିଦେଲେ? ନା ଆଉ କିଛି? ନା ନା, ସେମିତି କିଛି ନୁହେଁ। ମୁଁ ଠିକ୍ ଅଛି। ମୁଁ ଆଖିରେ ଆଖି ମିଶେଇ ପାରୁନଥିଲି। ଠିକ୍ ନାହଁ ତମେ, ମୁଁ ଜାଣେ। ଯଦି ମୋ ପାଖରେ ତମେ ଖୁସି ନାହଁ, ତେବେ କାଲି ତମ ବାପାଙ୍କୁ ଫୋନ୍ କରିବି, ତମକୁ ଆସି ନେଇଯିବେ। ମୁଁ ଜାଣିପାରୁଛି ତମେ ଏଠି ତିଳ ତିଳ ମରୁଛ। କେଉଁ ଅଜଣା ଭାବନାରେ ବୁଡ଼ି ରହୁଛ। ରାଗ ଅଭିମାନରେ ମୁହଁ ଫେରେଇ ନେଲେ। ବାହାରେ ଝିପ୍ ଝିପ୍ ବର୍ଷାଟା ଝଡ଼ର ରୂପ ନେଇସାରିଥିଲା। ଘୁ ଘୁ ପବନ ଝଡ଼ ତୋଫାନଟା ଆଜି ସାରା ସଂସାରକୁ ଭସେଇ ନବାକୁ ଉଚ୍ଛନ୍ନ। ଘନ ଅନ୍ଧାର ରାତିରେ ବାହାରେ ଝଡ଼, ଭିତରେ ଝଡ଼। କେଉଁଟିକୁ ସମ୍ଭାଳିବାର ଜୁ ନଥିଲା ମୋ ପାଖେ। ନା, ବାପାଙ୍କୁ ଫୋନ୍ କରନା, ମୋ ରାଣ, ବୋଉ କାନ୍ଦିବ। ବାପା ବ୍ୟସ୍ତ ହେବେ। ଜାଣିପାରୁଛ, ଗୋଟେ ଛାତ ତଳେ ସ୍ୱାମୀ ସ୍ତ୍ରୀ ହେଇ ବନ୍ଧୁ ପରି ରହିଛନ୍ତି 8 ମାସ ହେଲା। ମୋତେ କେତେ କଷ୍ଟ ହେଉଛି ଅନୁଭବ କରିଛ କେବେ? ତମ ଦେହର ବାସ୍ନାରେ ଜଳିଯାଏ, ତମ ସୁନ୍ଦରତାରେ ତରଳିଯିବା ଭୟରେ ମୁହଁ ମୋଡ଼ି ଶୋଇଯାଏ। ସବୁଦିନ ଅପେକ୍ଷା କରେ ତମ ସହମତିକୁ। ତମକୁ ଦେଇଥିବା କଥା କିନ୍ତୁ ଦିନେ ହେଲେ ଭାଙ୍ଗିନି। କୁହ ମୋତେ, ଦୁନିଆରେ କୋଉ ପୁରୁଷ ଅଛି ଯିଏ ତୁମ ପରି ସ୍ତ୍ରୀ ଥାଇ ନିଜକୁ କଣ୍ଟ୍ରୋଲ କରିବ? କେତେ ଦିନ? ତାଙ୍କ ରାଗ ଅଭିମାନର କଣ୍ଠସ୍ୱରରେ ମୁଁ ଭାଷାଶୂନ୍ୟ ହେଇଗଲି। ସତରେ ମୁଁ ଅପରାଧୀ? କିନ୍ତୁ ତାଙ୍କୁ ଆପଣେଇବା ମୋ ପକ୍ଷେ ଏତେ ଅସହଜ ହେଉଛି କାହିଁକି? ପ୍ରଶ୍ନିଳ ଆଖିରେ ସେ ଚାହିଁ ରହିଲେ। ଉତ୍ତର ନଥିଲା ମୋ ପାଖରେ। ଶେଷରେ ମୁଁ କାନ୍ଦି ପକେଇଲି। କୋଳେଇ ନେଲେ ମୋତେ। ଅଜସ୍ର ଚୁମା ଦେଇ ଚାଲିଲେ ସର୍ବାଙ୍ଗରେ। ଗୋଟେ ଭୟାର୍ତ୍ତ ନିଃଶବ୍ଦତାରେ ତାଙ୍କ ଜଳନ୍ତା ଓଠରେ ମୋ ଓଠ ଜଳି ଯାଉଥିଲେ ବି ମୁଁ ଥିଲି ନିର୍ବିକାର, କାଠ କଣ୍ଢେଇଟି ପରି। ବୋଧହୁଏ ଅନନ୍ତ ଯୁଗର କାମନାକୁ ଚରିତାର୍ଥ କରିବାକୁ ସେ ବ୍ୟଗ୍ର ହେଇପଡ଼ିଥିଲେ, ହିଂସୁକ ହେଇପଡ଼ିଥିଲେ। ଦେବୀ, ମୋତେ ନିଜର କରିବାରେ ତମର ଏତେ କୁଣ୍ଠା କାହିଁକି?
ନା, ଦେବୀ ନୁହେଁ, ମୁଁ ଦାନବୀ। ମୋ ଭିତରେ ଏତେ କଠୋରତା ଆସିଲା କେବେଠୁ? ତୁମ ସ୍ଥାନଟି ମୁଁ ୟାଙ୍କୁ କେମିତି ଦେଇପାରିବି ଦେବ? ତାଙ୍କୁ ଅଟକାଇବା ଅସମ୍ଭବ। କ୍ୟାଣ୍ଡେଲର ଧୀମା ଆଲୁଅ ଭିତରେ ଆଖି ହଳକ ତାଙ୍କର ଦପଦପ ଜଳୁଥିଲା। ସେ ହୋସ୍‌ରେ ନଥିଲେ। ଆହତ ପକ୍ଷୀଟି ପରି ତାଙ୍କ ପରିଧିରେ ଧାସ ଦେବା ଛଡ଼ା ଅନ୍ୟ ଉପାୟ ନଥିଲା। ମୋ ଆଖି ବି ଧୀରେ ଧୀରେ ବନ୍ଦ ହେଇ ଆସୁଥିଲା। କିଛି ସମୟ ପୂର୍ବର ଲଜ୍ଜା, ଭୟ ଅପସରି ଯାଇଥିଲା। ବନ୍ଦ ଆଖିରେ ତାଙ୍କ କୋଳରେ ଲୋଟିପଡ଼ି ମୁଁ କାହାକୁ ଖୋଜୁଥିଲି? ତମକୁ ଦେବ, କେବଳ ତମକୁ। ନିଃସଙ୍କୋଚରେ ନିଜର ଅନାବୃତ ଶରୀରକୁ ତାଙ୍କ ପାଖରେ ସମର୍ପି ଦେଇ ମୁଁ ତମରି ସାନ୍ନିଧ୍ୟକୁ ଉପଭୋଗ କରିଥିଲି। ଭୋରରୁ ତାଙ୍କ ନିବିଡ଼ ବାହୁବନ୍ଧନରୁ ନିଜକୁ ମୁକୁଳେଇ ଦେଖିଥିଲି ତାଙ୍କ ମୁହଁରେ ଚରମ ତୃପ୍ତିର ନିଦ। ରାତିର ଝଡ଼ ତୋଫାନ ଶାନ୍ତ ପଡ଼ିଯାଇଥିଲା। ପ୍ରକୃତି କୋଳରେ କଅଁଳ ସୂର୍ଯ୍ୟ ହସୁଥିଲା। ଝାଉଁଳି ପଡ଼ିଲି ମୁଁ। କ'ଣ କଲି? ରାତିର ଅନ୍ଧକାରରେ କାହାକୁ ଠକିଦେଲି? କାହାକୁ ଧୋକା ଦେଲି? ତମକୁ? ୟାଙ୍କୁ? ନା ନିଜକୁ? ନା ନିଜ ଆତ୍ମାକୁ? କାହାକୁ? କାହାକୁ? ପିରିୟଡ଼୍ସ ମିସ୍ ଖବରଟା ଶୁଣୁ ଶୁଣୁ ଧାଇଁ ଯାଇ ପ୍ରେଗନେନ୍ସି କିଟ୍ ଆଣି ନିଜେ ଟେଷ୍ଟ କରି ପକେଇଲେ। ପଜିଟିଭ୍। ଉଛୁଳି ପଡ଼ିଲେ ଆନନ୍ଦରେ। କୁଣ୍ଢେଇ ଧରି ମେଞ୍ଚେ ଗେଲ କରି ପକେଇଲେ। ପୃଥିବୀ ସାରା ଖୁସି ଯେମିତି ତାଙ୍କରି ହାତ ମୁଠାରେ। ମୁଁ ଥିଲି ନିର୍ବିକାର। ସ୍ଥିର। ଏଥର ଭୁଲିଯିବାକୁ ହେବ। ଅତୀତକୁ କବର ଦେବାକୁ ହେବ, ତାହା ହିଁ ଠିକ୍। ଲେବର ରୁମରେ ଦେଢ଼ ଦିନର ଯମଯନ୍ତ୍ରଣା। ଡାକ୍ତର ନର୍ସ ପାଖେ ପାଖେ ଥାଆନ୍ତି। ବିକଳରେ ତୁହାକୁ ତୁହା ଚିତ୍କାର କରୁଥାଏ। ସେ ବୋଧେ ଭାରି ଜିଦିଆ। ବାହାରକୁ ନ ଆସିବାକୁ ହଟ କରୁଥାଏ। ବାହାରେ ଇଏ ନିରୁପାୟ ବ୍ୟସ୍ତ। ସହିବାର ଶେଷ ସୀମାରେ ହସ୍ପିଟାଲ କମ୍ପେଇ ଆର୍ତ୍ତ ଚିତ୍କାରଟେ କରି ବାହାରି ଆସିଲା। ସହିପାରୁନି ଆଉ। ଅପରେସନ୍ କରିଦିଅ। ମା'ରେ, ଆଉ ଟିକିଏ ସମୟ ଲାଗିବ। ସିଜରିଆନ୍ ହେଇପାରିବନି। ତୋର ପ୍ରୋବ୍ଲେମ ଅଛି। କିଛି ସମୟ ସହିଯା। ଆଶ୍ୱାସନାର ହାତ ବୁଲେଇ ଆଣିଲେ ମଥା ଉପରେ ଡକ୍ଟର। ନା, ପାରିବିନି। ଭାରି ପେନ୍। ମରିଯିବି। କ୍ଷୀଣ ହେଇ ଆସୁଥାଏ କଣ୍ଠସ୍ୱର। ଅବଶ ନିସ୍ତେଜ ହେଇ ଆସୁଥିଲା ଶରୀର। କାହାର କୋମଳ ସ୍ପର୍ଶରେ ସାମାନ୍ୟ ଆଖି ମେଲି ଚାହିଁଲି। ତମେ ଦେବ? ପାରିବ ତମେ? ବାସ୍, ସରିଲା। You are brave. ଟିକେ ସମ୍ଭାଳି ନିଅ। ଧୈର୍ଯ୍ୟ ଧର। ମୋ ସ୍ଫୀତ ପେଟକୁ ଆଉଁସି ଦେଇ ଅଭୟବାଣୀ ଶୁଣେଇଲ। କିଛି ଜାଣେନା ତା'ପରେ। ଚେତା ଫେରିଲା ବେଳକୁ ଗୁଲୁଗୁଲିଆ କଅଁଳ ଛୁଆଟା ପାଖରେ ଶୋଇଛି। ନର୍ସ କୋଳରେ ଧରେଇ ଦେଲେ। କ୍ଷଣିକରେ ସବୁ କଷ୍ଟ ଭୁଲିଗଲି। ଛାତିରେ ଚାପିଧରି ଆଖି ପୂରେଇ ଥରେ ଦେଖିନେଲି ପୁଅକୁ। ଜୁଳୁଜୁଳୁ ଚାହୁଁଥିଲା। ଅବିକଳ ସେଇ ଆଖି, ସେଇ ନୀଳ ନୀଳ ଆଖି, ସେଇ ମାୟାବୀ ଆଖି, ଠିକ୍ ତୁମ ପରି ଆଖି। ଏହା କେମିତି ସମ୍ଭବ ଦେବ? ତୁମକୁ ଭୁଲିବାର ଶତଚେଷ୍ଟା ପରେ ବି ଭୁଲି ପାରିଲିନି। ଅତୀତ କ'ଣ କେବେ ପିଛା ଛାଡ଼େନା? ତାଙ୍କ ସ୍ୱୀକାରୋକ୍ତି ପଢ଼ି ବିଭୋର ଥିବା ସମୟରେ ସେ ସମ୍ଭବତଃ ଓହ୍ଲେଇ ଯାଇଥିଲେ ପୂର୍ବ ଷ୍ଟପେଜରେ। ସେଇଟି ରହିଯାଇଥିଲା ମୋ ପାଖେ। ଅନେକ ବର୍ଷ ହେଲା ଅଛି। ଠିକଣାଟା ଡାଏରୀରେ ଲେଖାଥାଇ ମଧ୍ୟ ଫେରେଇ ପାରିନି ତାଙ୍କ ଅମାନତ। ବୋଧହୁଏ ଏହା ହିଁ ଥିଲା ନିୟତିର ଖେଳ। ସମାପ୍ତ। ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଏ ଷ୍ଟୋରିଟି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ଷ୍ଟୋରି ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ରହିଲି, ଧନ୍ୟବାଦ।